ନାମାଙ୍କନ ପତ୍ର ଦାଖଲ କଲେ ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ରଣବିଜୁଳି। ଭାରତୀୟ ଜନତା ପାର୍ଟିର ଟିକେଟ୍ ଘୋଷଣା ପରେ ଶୁକ୍ରବାର ନିର୍ଦ୍ଧାରିତ ସମୟର ଶେଷ ବେଳକୁ ଦିନ 3ଟା ସମୟରେ ବିନା କର୍ମୀଙ୍କ ସହ ଆସି ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ପିଡିଡିଆର୍ଡିଙ୍କ ନିକଟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ ପରେ ସେ ଏବେ ବେଗୁନିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଂଗଠନ ଉପରେ ଦୃଷ୍ଟି ଦେବା ସହିତ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ବିକାଶର ଧାରାକୁ ଅନୁକରଣ କରିବେ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମୁଁ ବେଗୁନିଆ ନିର୍ବାଚନ ପାଇଁ ମୁଁ ପ୍ରକାଶ ଚନ୍ଦ୍ର ରଣବିଜୁଳି ଟିକେଟ୍ ମୁଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛି ଏବଂ ରିଟର୍ଣ୍ଣିଂ ଅଫିସର ପାଖେ ସବୁ ପ୍ରାର୍ଥୀପତ୍ର ସମସ୍ତ ଦାଖଲ କରାଗଲା ଏବଂ ଗୋଟେ ସେଟ୍ ଦାଖଲ କରାଯାଇଛି। ମୁଦ୍ଦା ଦେଖନ୍ତୁ, ବୋଲଗଡ଼ ବେଗୁନିଆରେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଅବହେଳା ତ ଅଛି, ପାଣିର ସମସ୍ୟା ସଦାବେଳେ ଦେଖୁଛନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣ ପ୍ରଧାନମନ୍ତ୍ରୀ ଆବାସର କୌଣସି ଘର ଯେମିତି ବିଜୁ ଜନତା ଦଳ ତାଙ୍କର ପକ୍ଷପାତ କରି ଯାହାକୁ ମନ ତାକୁ ଦେଉଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି। ସେଭଳି ଯେମିତି ଆମେ ମୁଦ୍ଦା ରହିବ, ନରେନ୍ଦ୍ର ମୋଦି ବିକାଶ ଯାତ୍ରାରେ କହିଛନ୍ତି ଯେ କୌଣସି ଚାଳ ଘର ରହିବ ନାହିଁ, ସେଇଟା ପ୍ରଥମେ ଆମେ ପ୍ରାଥମିକ କରିବୁ। ଆମ ପ୍ରିୟ ସାଂସଦ ସଦାବେଳେ ଦିନରାତି ଚଳଚଞ୍ଚଳ ସାଂସଦ, ସେ ସଦାବେଳେ ବେଗୁନିଆ ବୋଲଗଡ଼ରେ ଯେତେ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟକ୍ରମ ସେ ଆଗେ ଆଗମନ କରୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ କିଛି କାମ ଆମର କରିନାହାନ୍ତି। ତେଣୁ ଆମେ ତାକୁ ମୁଦ୍ଦା କରି ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ।
ବେଗୁନିଆରୁ ଅନ୍ୟର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।